ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। ଆଜି ମୁଁ ଗୋଟେ ଲାଇଭ୍ ଆସିବାର ଫର୍ଷ୍ଟ ରିଜନ୍ ଏଇଟା ଅଛି କି ଆମର ଓଡ଼ିଶା ସରକାର ସବୁ ପେପର ମାନଙ୍କୁ ବୋଧେ କିଣି ନେଇଛନ୍ତି, ଠିକ ଅଛି? କାହିଁକି ନା ସବୁ ପେପର ମିଡିଆରେ ଫର୍ଷ୍ଟ ପେଜରେ ଅଛି କାଳିଆ ଯୋଜନାର ଆଡଭର୍ଟାଇଜମେଣ୍ଟ। ଆଟଲିଷ୍ଟ ସବୁଦିନ ସେମାନେ ସେ ରଖନ୍ତୁ, କିଛି ନାହିଁ। ସବୁଦିନ ବର୍ଷକ 12 ମାସ ସିଏ ରଖନ୍ତୁ, ଆଡଭର୍ଟାଇଜ କରନ୍ତୁ, ସେଇଟା କିଛି କଥା ନାହିଁ। କିନ୍ତୁ ଆଟଲିଷ୍ଟ ଏ ଯୋଉ ପୁଲୱାମାରେ ହେଇଛି, ଯୋଉ ଆମର ଯୋଉ ଭାଇମାନେ ଶହୀଦ ହେଇଛନ୍ତି, ଆଟଲିଷ୍ଟ ସେଇ ତାଙ୍କୁ ଗୋଟେ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଗୋଟେ ଦିନ ତ ତାଙ୍କ ପେପରର ଫାର୍ଷ୍ଟ ପେଜରେ ରଖନ୍ତୁ, ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଅନ୍ତୁ। ଯଦି ମୁଁ ଭୁଲ କହୁଥାଏ, ଆପଣମାନେ ଭାବନ୍ତୁ, ଯଦି ମୁଁ ଭୁଲ କହୁଥାଏ ତାହେଲେ ମୋତେ କ୍ଷମା କରିବେ, ଆଉ ଯଦି ମୁଁ ଠିକ କହୁଥାଏ ଲାଇକ୍ ଆଉ ସେୟାର ମଧ୍ୟ କରିବେ, ମୁଁ ଖୁସି ହେବି ବହୁତ। ଆଉ ଫାର୍ଷ୍ଟ ଗୋଟେ କଥା ହଉଛି, ଯଦି ନବୀନ ପଟ୍ଟନାୟକ ଗୋଟେ ସାଂସାରିକ ଲୋକ ହେଇଥାନ୍ତେ, ଯଦି ସେ ସଂସ୍କାର କଣ ଜାଣିଥାନ୍ତେ, ତାଙ୍କର ସଂସାର ଗୋଟେ ଜିନିଷ ଥାନ୍ତା, ସେ ଜାଣିପାରିଥାନ୍ତେ ଗୋଟେ ମାର ପୁଅଟେ ମରିଛି, ଗୋଟେ ଭଉଣୀର ଭାଇଟେ ମରିଛି, ଆଉ ଗୋଟେ ସ୍ତ୍ରୀର ସ୍ୱାମୀଟେ ମରିଛି, ସେଥିପାଇଁ ତାଙ୍କ ମନରେ ଟିକେ ଟିକେ ହେଲେ ବି କିଛି ଗୋଟେ ଦୁଃଖ ବୋଲି ଗୋଟେ ଜିନିଷ ଆସନ୍ତା। ତ ସେ ସବୁ ପେପର ମିଡିଆକୁ କିଣି ନେଇ ସାରିଲେଣି ଅଲରେଡି। ସେଥିପାଇଁ ସବୁଦିନ ସବୁଦିନ କାଳିଆର ଯୋଜନାର ଆଡଭର୍ଟାଇଜମେଣ୍ଟ ଚାଲିଛି। ଆଟଲିଷ୍ଟ ଏତିକି କର। ଆଉ ଯଦି କାହାର କିଛି କରିବାର ଅଛି ନା, ସେ ୱିଦାଉଟ୍ ଆଡଭର୍ଟାଇଜମେଣ୍ଟରେ କରନ୍ତୁ। ଯଦି ସେ କୃଷକ ସାଥୀରେ ଅଛନ୍ତି, କୃଷକ ଋଣ କରିଛନ୍ତି ଯୋଉମାନେ, ତାଙ୍କ ଋଣ ଛାଡ଼ କରନ୍ତୁ, ନା କି ଏମିତି ଭଲେଇ ଦେଖାଇବା ପାଇଁ କାହାକୁ ଟଙ୍କା 5000 ଦେଇଦେବେ ଆଉ କାଳିଆ ଯୋଜନାରେ 25,000 ଦେଇଦେବେ, 12,000 ଦେଇଦେବେ, ତାକୁ ନେଇକି ଲୋକ ଖୁସି ହେଇଯିବେ। That's ଇଟ୍, ଆଉ କିଛି ନାହିଁ। ବାସ୍, ମୁଁ ଏଇଟା କହିବା ପାଇଁ, ଏଇଟା ଆସିବାର ମେନ୍ ରିଜନ ହଉଛି, ମୁଁ ଲାଇଭ୍ ଆସିଲି ଏଥିଲାଗି, ବହୁତ ବାଧିଲା। କାହିଁକି ନା ଯଦି ଯିଏ ମରିଛନ୍ତି ସେ ହେଇପାରନ୍ତି ମୋ ନିଜ ଭାଇ ନ ହେଇପାରନ୍ତି, କିନ୍ତୁ ସେ ମୋର ଗୋଟେ ଭାଇ। ତ ସେଥିଲାଗି ମୁଁ ମୋ ଭାଇମାନଙ୍କ ପାଇଁ ଦୁଃଖ ପ୍ରକାଶ କରୁଛି। ଆଉ ଏତିକି ଦିଲସେ କହିବି, ଜୟ ହିନ୍ଦ। ଆଉ ସେମାନେ ଏବେ ଆମ ପାଇଁ ଅମର ହେଇକି ରହିବେ, କାହିଁକି ନା ସେମାନେ ଆମ ଦେଶ ପାଇଁ ଲଢିଛନ୍ତି, ଯାହାକି ଦେଶ ପାଇଁ ଜୀବନ ଦେଇଛନ୍ତି। ଆମେ ମରିଗଲେ କିଛି ନାହିଁ, 12 ଦିନ ପରେ ଆମକୁ ଲୋକ ଭୁଲିଯିବେ, କିନ୍ତୁ ସେମାନଙ୍କୁ ଦେଶ ସବୁଦିନ ମନେ ରଖିବ, 12 ଜନ୍ମ ପର୍ଯ୍ୟନ୍ତ ମନେ ରଖିବ। ସେଥିପାଇଁ ଆପଣମାନଙ୍କୁ ମୋର ରିକ୍ୱେଷ୍ଟ, ଆପଣମାନେ ଏଇଟା ସେୟାର କରନ୍ତୁ, ଯେମିତିକି ନବୀନ ପଟ୍ଟନାୟକ ପାଖକୁ ଯାଇକି ପହଞ୍ଚି ପାରିବ ଏଇ ଭିଡିଓ। ଆଉ ନବୀନ ପଟ୍ଟନାୟକ ବାବୁ ଆରାମସେ ଯାଇକି ବସିକି ମଦ ପିଇ ଅଏସ କରି ଏମିତି ମାନେ ଅଏସ କରୁଛନ୍ତି, କିନ୍ତୁ କିଛି ଲାଭ ନାହିଁ, ଏସବୁରେ କିଛି ଲାଭ ନାହିଁ। ଯଦି ଆଡଭର୍ଟାଇଜମେଣ୍ଟ କରିବାର ଅଛି ନା, ଅଲଗା କୋଉଠି ଆଡଭର୍ଟାଇଜମେଣ୍ଟ କରନ୍ତୁ, ପେପରଟା ତାଙ୍କ ବାପାର ସମ୍ପତ୍ତି ନୁହେଁ। ବାସ୍ ଏତିକି କହୁଛି। ଆଉ ଆପଣମାନେ ଭାବିବେ କାହିଁକି ନା ଏ ଝିଅଟା ଏମିତି କହୁଛି, ଏ ଝିଅଟା ଖରାପ, ଯାହାକୁ ଯିଏ ଯାହା ଭାବିବାର ଅଛି ଭାବନ୍ତୁ, କିନ୍ତୁ ମତେ ଏତିକି କହିବାର ଅଛି, ମୋ ଯିଏ ବି ମରିଛନ୍ତି ନା, ସେ ସମସ୍ତଙ୍କର ମାନେ ଆମ ଦେଶ ପାଇଁ ଜୀବନ ଦେଇଛନ୍ତି। ସେଥିପାଇଁ ଆମର ବି ସେମାନଙ୍କ ପ୍ରତି କିଛି କର୍ତ୍ତବ୍ୟ ଅଛି। ଆମେ କିଛି କରିପାରିବାନି, ମୁଁ କହୁଛି, ଆମେ କିଛି ସେମାନଙ୍କ ପାଇଁ କରିପାରିବାନି, ନା କି ଚାହିଁଲେ ଆମେ ତାଙ୍କ ଜୀବନ ଫେରାଇ ପାରିବା, କିଛି ନାହିଁ, କିନ୍ତୁ ଆମେ ଶ୍ରଦ୍ଧାଞ୍ଜଳି ତ ଦେଇପାରିବା ନା। ତ ସେଥିଲାଗି ଆପଣମାନଙ୍କୁ ପୁଣି ମୁଁ ରିକ୍ୱେଷ୍ଟ କରୁଛି କି ଏଇଟାକୁ ଆପଣମାନେ 100 ମାତ୍ରାରେ ସେୟାର କରନ୍ତୁ। ଆଉ ଏତେ ଦିନ ହେଲାଣି ଏଇ ଖବର ହେଲାଣି, କିନ୍ତୁ ସେ ଏଯାଏଁ କଣ କରୁଛନ୍ତି? କିଛି ଆକ୍ସନ ନାହିଁ। ମୁଁ ଜାଣିଛି ସେ କିଛି କରିପାରିବେନି, ବାସ୍ ଆଡଭର୍ଟାଇଜମେଣ୍ଟ କରିପାରିବେ। ଠିକ ଅଛି, ଏଇ ଆଡଭର୍ଟାଇଜମେଣ୍ଟଟା କରନ୍ତୁ କି ଶ୍ରଦ୍ଧାଞ୍ଜଳି ଦିଅନ୍ତୁ, କିଛି ଅସୁବିଧା ନାହିଁ। ଆଉ ଯେକୌଣସି ସବୁ ପେପର ମିଡିଆ ବାଲାଙ୍କୁ ସେ କିଣି ନେଇଛନ୍ତି ଯେ ସବୁଦିନ ଆସୁଛନ୍ତି କଣ ନା କାଳିଆ ଯୋଜନା, କାଳିଆ ଯୋଜନା, ଆଉ କିଛି ନାହିଁ। ଆଉ କଣ କିଛି ନ୍ୟୁଜ ନାହିଁ? କାଳିଆ ଯୋଜନା କଣ? କାଳିଆ ଯୋଜନା, କାଳିଆ ଯୋଜନାରେ କଣ ପାଉଛନ୍ତି କୃଷିମାନେ? ଆଉ ଆପଣମାନେ ଖରାପ ଭାବିବେନି, କହିବେନି ଯେ ଇଏ ପଲିଟିକ୍ସ ରିଲେଟେଡ କାହିଁକି ପୋଷ୍ଟ କରୁଛି। ଆଜି ପର୍ଯ୍ୟନ୍ତ ଆପଣମାନେ ମୋ ପ୍ରୋଫାଇଲ ଚେକ୍ କରନ୍ତୁ, କୌଣସି ପଲିଟିକ୍ସ ରିଲେଟେଡ ମୁଁ କୌଣସି ଭିଡିଓ ନା କି ଫଟୋ କିଛି ବି ସେୟାର କରିନି। କିନ୍ତୁ ଆଜି ମତେ ଏଇ ଜିନିଷଟା ମୋ ଦିଲ ସେ ହର୍ଟ ହେଲା, ଦିଲକୁ ହର୍ଟ ହେଲା, ସେଥିଲାଗି ମୁଁ ଏଇ ଭିଡିଓଟା ବନେଇଲି। ଆଉ ଆପଣମାନେ, ମୁଁ ଭାବୁଛି ଆପଣମାନେ ମୋ ସାଥ ଦେବେ, ଆଉ ଆପଣମାନେ ଚାହିଁଲେ ହିଁ ନବୀନ ପଟ୍ଟନାୟକ ବାବୁଙ୍କ ପାଖରେ ଏଇ ଖବରଟି ପହଞ୍ଚି ପାରିବ। ଏତିକି କହିକି ମୁଁ ମୋ ଲାଇଭ୍ ଏଣ୍ଡ କରୁଛି। ଜୟ ହିନ୍ଦ। ଆଉ ଯୋଉ ଭାଇମାନେ ଆଜି ଶହୀଦ ହେଇଛନ୍ତି, ସେ ଭାଇମାନଙ୍କୁ ମୋର ଭକ୍ତିପୂତ ପ୍ରଣାମ ଜଣାଇ ମୁଁ ମୋ ଲାଇଭ୍ ଏଣ୍ଡ କରୁଛି। ଜୟ ହିନ୍ଦ।